ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକ ଖେଳିଲେ ହୋଲି। ହୋଲି ପର୍ବ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଭରିଦେଉ ବୋଲି କହିଛନ୍ତି ଜିତୁ ପଟ୍ଟନାୟକ। ଆଜି ହୋଲି ଅବସରରେ ନିଜ କର୍ମୀ, ଶୁଭେଚ୍ଛୁ ଏବଂ ପଡ଼ୋଶୀ ଗହଣରେ ହୋଲି ଖେଳି ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ବିଭିନ୍ନ ଆକର୍ଷଣୀୟ ରଙ୍ଗରେ ସଜ୍ଜିତ ଥାଳିରୁ ରଙ୍ଗ ନେଇ ନିଜ ନିଜ ଭିତରେ ହୋଲି ଖେଳି ହୋଲି ଖେଳର ବେଶ୍ ଆନନ୍ଦ ଉଠାଇଛନ୍ତି ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ।
ହୋଲି ପର୍ବ ଗୋଟେ ପର୍ବ ଯେଉଁଟାକି ବର୍ଷରେ ଥରେ ଆସେ। ଏଇ ହୋଲି ପର୍ବ ସମସ୍ତଙ୍କର ହେଲା ପର୍ବ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ହୋଲି ଖେଳନ୍ତି। ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ଶତ୍ରୁତା ଭୁଲିଯାଇ ନିଜର ଆପଣା କରିବା ହେଉଛି ଆଜି ଏକ ଦିନ। ସମସ୍ତେକୁ ମୋର ଏତିକି ଅଭିନନ୍ଦନ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି ହେଉ, ଯେଉଁଟାକି ଆନନ୍ଦର ଦିନରେ ସମସ୍ତେ ଆନନ୍ଦରେ ରୁହନ୍ତୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।